ଏ ତ କଳିକାଳ ରୀତି ବିପରୀତ ଭାଇରେ, ବୀରବର ଠେଙ୍ଗା ଧର, ଆହା ବୀରବର ଠେଙ୍ଗା ଧର, ଆଉ ବାଟ ନାହିଁ ନାହିଁ ରେ।
ବାପା, ଏ କଡ଼ରେ ପୁରା ଲୋକମାନେ ଚାଲିକି ଯିବା ଆସିବା କରୁଛନ୍ତି, ତମେ କଣ ସାଇକେଲ ସିଧା ସ୍ପିଡରେ ଯାଇପାରୁନି? ସାପ ପରି ବଙ୍କେଇ ବଙ୍କେଇ କଣ ନଉଛ? ଆଉ ଟିକେ ମଝିକି ନଉନ।
ସବୁବେଳେ ତ ଆଖି ଆଗରେ ମୁଣ୍ଡଟା ରଖି ବସି ପଡୁଛୁ, ମତେ କଣ ଦେଖାଯାଉଛି? ଆଉ ଟିକେ ଅଣେଇକି ବସ।
ଆରେ ଆଉ ନିଶା ହେଲାନି ମ, ଆଉ ଟିକେ ଦରକାର।
ଆରେ ସାଙ୍ଗ, ଟେନସନ କାଇଁ ନଉଛୁ? ଆଗରେ ଦୋକାନ ପଡିବ, ଆସେ।
ହଉ, ଉଡେଇକି ଚାଲେ।
ମରିଗଲି ରେ ବାପ। ଏ ଡାଙ୍ଗ, ଓ ଡାଙ୍ଗ, ଆରେ ମୋ ଅଣ୍ଟା ଭାଙ୍ଗିଗଲା ଲୋ। ଏଗୁଡାକ ଆଖିକୁ ଅଣ୍ଟାରେ ଖୋସି ବାଇକିରେ ଚଳଉଛନ୍ତି। ମୋ ଡାଙ୍ଗୁଆ ରେ, ଡାଙ୍ଗୁଆ।
ବାପା, ଲୋକମାନେ ଉଡ଼ା ଜାହାଜ ଚଲେଇ ପାରୁଛନ୍ତି, ଆଉ ତୁମେ ସାଇକେଲ ଚଲେଇ ପାରୁନ। ସାଇକେଲ ପକେଇ ପୁରା ଗୁଣ୍ଡ କରିଦେଲ।
ହଇଓ, ବୁଢା ହେଲାଣି, ଆଜ ଯାଏଁ ସଡ଼କ ନିୟମ ଜାଣିପାରିଲନି? ରାସ୍ତା ସାଇଡରେ ସାଇକେଲ ନବ କଣ, ରାସ୍ତା ମଝିରେ ଆଣି ପୁରେଇ ଦଉଛ? ଏଇନା କଣ ହେଇଥାନ୍ତା କହିଲ?
ରଖ ତମ ନିୟମ କାନୁନ। ସେ ମଦୁଆ ଦଳ ଧକ୍କା କରି ପଳେଇଲେ, ତମେ ଆସି ମତେ କହୁଛ। ମଣିଷ କି ବେଳାରେ ଘରୁ ବାହାରିଥିଲା କେଜାଣି? କାମ ସାରି ଘରେ ଶୋଇବା ଲୋକ ମେଡିକାଲ ବେଡରେ ଶୋଇବ ଏବେ। ବାପ। ଆରେ ରେ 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 ରେ, ଅଣ୍ଟା ହାଡ଼ ତ ଭାଙ୍ଗିଲା, ଆଉ କଣ ମୋ ପଞ୍ଜରା ହାଡ଼ ଭାଙ୍ଗିବୁ?
ବାପା, ତମେ ତ ମେଡିକାଲ ଯିବ, ଏ ଭଙ୍ଗା ସାଇକେଲଟାକୁ ମୁଁ କେମିତି ନେବି? ତମେ ଗୋଟେ କାମ କର, ବାଟରେ ସାଇକେଲ ଦୋକାନରେ ପକେଇକି ପଳେଇବ।
ମାଳତୀ, ଏ ମାଳତୀ, ଆରେ କୁଆଡେ ଗଲ ମାଳତୀ? ଆରେ ତମେ ପରା ଶାଢୀ କିଣିବା ପାଇଁ ବଜାର ଯିବ ବୋଲି କହୁଥିଲ, ଜଲ୍ଦି ବାହାର।
ହଁ ହଁ, ଆସୁଛି ଆସୁଛି। ତୁମେ ବାଇକ୍ ବାହାର କରୁଥାଅ, ମୁଁ ଖାଲି ଶାଢୀଟା ବଦଳି ବାହାରୁଛି। ନଟୁରେ, ଖୁସୁକୁ ଖେଳଉଥିବୁ, ଜେଜେମାଙ୍କ କଥା ମାନିବୁ। ଶୁଣୁ, ଘର ଛାଡି କୁଆଡେ ଯିବୁନି, ମୋ ବାପାଟା ପରା।
ହଉ ବୋଉ। ମାଳତୀ, ଆରେ ଆସ।
ହଁ ହଁ, ଯାଉଛି।
ଆରେ ମାଳତୀ ଆସିଲ? କେତେ ସମୟ ଲାଗୁଛି ଶାଢୀଟା ବଦଳିବାକୁ?
ସରିଲା ସରିଲା, ଆସୁଛି, ଟିକେ ରୁହ। କ୍ରିମ ପାଉଡର ଲଗଉଛି ପରା।
ଜାଣିଲ, ତମ ସ୍ତ୍ରୀ ଲୋକମାନଙ୍କୁ ଆକାଶରେ ଖରା ଥାଇ ବାହାରିବାକୁ କହିଲେ ତମର ତାରା ପଡିଗଲେ ବି ପେଣ୍ଟିଂ ସରିବନି।
ତମେ ସିନା ଖାଲି ପ୍ୟାଣ୍ଟ ସାର୍ଟ ଗୋଳି ଦାଣ୍ଡରେ ଠିଆ ହେଇଯାଉଛ। ବୋଉ କେତେ କାମ ସାରିକି ପୁଣି ଶାଢୀ ପିନ୍ଧିକି ବାହାରିବ ନା ନାଇଁ?
ଏଇଠି ଅନେଇଲୁ।
ହଉ ହଉ, ଚାଲ ଚାଲ, ଏତେ ଆଉ ଗର ଗର ହୁଅନି। ଆରେ ହେ, ମୁଁ ତ ଭୁଲିଗଲି।
ଆରେ ପୁଣି କଣ ବାକି ରହିଲା? ହେ ଭଗବାନ, ମଣିଷ ବାହା ହେବାଟା ହିଁ ଭୁଲ। ତମର ଆଉ ଯିବା ଦରକାର ନାହିଁ, ମୁଁ ଯାଉଛି ଭୁବନେଶ୍ୱର।
ଆସିଲି ଆସିଲି। ଛୋଟ ଛୁଆଟେ ଛାଡ଼ିକି ଯିବି, ତା ପାଇଁ କ୍ଷୀର ବୋତଲ ପାଣି ବୋତଲ ସଜାଡ଼ି ନ ରଖିଲେ ବୁଢ଼ୀ ଲୋକ ହଇରାଣ ହେବେନି? ହଉ, ଏବେ ଚାଲ। ହେଇଟି, ଆଉ ଟିକେ କମ୍ ସ୍ପିଡ କର। ଆଗକୁ ପଛକୁ ଦେଖିକି ଚଲଉନ, ଦୋକାନ ଘୁଞ୍ଚି ଯିବନି କି ରାସ୍ତା ଲମ୍ବି ଯାଉନି।
ଆରେ ହେଲମେଟ ପରା ମୁଣ୍ଡରେ ଅଛି, ଏତେ ଡରୁଛ କାହିଁକି? ଆରେ ଏ ଟ୍ରକ୍ ବାଲାକୁ ମୋ ହର୍ନ ଶୁଭୁନି ନା କଣ? ଆଁ?
ଆରେ ଟୋକାଟା କିଏରେ ଖାଲି ହର୍ନ ମାରି ଚାଲିছে?
ଆରେ ସେ ମାରୁଥାଉ ମ, ତୁ ଜମା ସାଇଡ ଦେ ନା, ତୁ ଜଲ୍ଦି ଚଲେଇଲୁ।
ଆରେ ଏଇଟା ସାଇଡ୍ ଜମା କାହିଁ ଦଉନି? ନାଇଁ, ମତେ ଓଭରଟେକ୍ କରିବାକୁ ପଡ଼ିବ ଆଉ।
ଆରେ ଆରେ, ଦେଖ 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 ରେ, ଆରେ ଧକ୍କା କରିଦେଲା ରେ। ଆରେ ଧର ସେ କାର ବାଲାକୁ। ଆରେ ଭାଇ, ସେ ଟ୍ରକ୍ ବାଲାକୁ ଧର, ସେ ଜୋରରେ ଚଲାଉଥିଲା।
ମାଳତୀ, ଉଠ ମାଳତୀ। ଆରେ ତମର କଣ ହେଲା? ହେ ଭଗବାନ, ଏ ମାଳତୀ ମୁଣ୍ଡ ଫାଟି ଯାଇଛି, ସେନ୍ସ ନାହିଁ। ସବୁ ମୋରି ଭୁଲ। ଟ୍ରକକୁ ଓଭରଟେକ୍ ନ କରି ପଛେ ପଛେ ଆସିଥିଲେ ମୋର ବାଇକ୍ ଧକ୍କା ହେଇନଥାନ୍ତା। କଣ କରିବ ମଣିଷ ଏଇନା? ଆରେ ଆରେ ଭାଇ, ଟିକେ ଆସ। ଆରେ ଭାଇ, ଟିକେ ଆମ୍ବୁଲାନ୍ସକୁ ଫୋନ କର। ଏ ଭାଇ, ଭାଇ, ମୋ ଭାଇ, ଶୁଣ ଟିକେ।
ଆରେ ଆମ୍ବୁଲାନ୍ସ ଟା କରେ, ପିସିଆର କୁ ଫୋନ କର, ପିସିଆର କୁ। ହେ ଭଗବାନ!
ଆରେ ମୋ ସ୍ତ୍ରୀ କି କିଏ ବଞ୍ଚାଅ। ଆରେ ମାଳତୀ, ମାଳତୀ ଉଠ, ମାଳତୀ ଉଠ। ଆରେ ମାଳତୀ।
ବାପା, ମୋ ବୋଉ କୋଉଠି? ବୋଉର କଣ ହେଇଛି? ବୋଉ, ବୋଉଲୋ, ବୋଉ, ବୋଉ, ବୋଉଲୋ, ବୋଉ, ବୋଉଲୋ। କବାଟ ଖୋଲ, କବାଟ ଖୋଲ, ମୋ ବୋଉ ପାଖକୁ ଯିବି। ବୋଉ।
ଆରେ ନଟୁ, ମୋ କଥା ଟିକେ ଶୁଣୁ। ଆରେ ମୋର କିଛି ହବନି ରେ। ଆରେ ଶୁଣୁ ନଟୁ, ଏ ନଟୁ।
ନାଇଁ, ମୁଁ କିଛି ଶୁଣିବିନି, ମୋ ବୋଉ ପାଖକୁ ଯିବି। କବାଟ ଖୋଲ ଡାକ୍ତର ସାର୍, କବାଟ ଖୋଲ। ଡକ୍ଟର ଅଙ୍କଲ, ମୁଁ ମୋ ବୋଉ ପାଖକୁ ଯିବି, ମତେ ଏମାନେ ଛାଡୁନାହାନ୍ତି।
ନାଇଁ ପୁଅ, ଏବେ ତାଙ୍କ ପାଖକୁ କେହି ଯାଇପାରିବେନି। ତାଙ୍କର ପଛପଟ ମୁଣ୍ଡ ମାଡ଼ ହେଇଯାଇଛି। 2 ଘଣ୍ଟା ଭିତରେ ସେନ୍ସ ନ ଆସିଲେ ସେ କୋମାକୁ ପଳେଇବେ।
ନାଇଁ, ମୋ ବୋଉ କୋମାକୁ ଯିବନି, ମତେ ଛାଡ଼। ବୋଉଲୋ, ବୋଉ, ଏ ବୋଉ, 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 ତୁ ଉଠିଯା। ତୋ ପୁଅ ନଟୁ କାନ୍ଦୁଛି, ତୋତେ କଣ ଶୁଣା ଯାଉନି? ମୋ ଆଖିରେ ଲୁହ ପୋଛି ଦେ ବୋଉ, ମତେ ଗେଲ କର ବୋଉ।
ଆରେ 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 ଆରେ, ଦେଖୁଛନ୍ତି କଣ? ଏ ପିଲାକୁ ବାହାରକୁ ନିଅନ୍ତୁ, ନହେଲେ ପେସେଣ୍ଟର କଣ୍ଡିସନ ଆହୁରି ଖରାପ ହେଇଯିବ। ବାବୁ ଚାଲ, ବାବା ଯା ଯା ଯା।
ବୋଉ।
ଭଗବାନ।
ଏ ନଟୁ, ଏତେ କାନ୍ଦନା ରେ। ତୋ ବୋଉ ଦିଟା ଛୋଟ ଛୁଆଙ୍କୁ ଛାଡ଼ିକି କୁଆଡ଼େ ଯିବନି ରେ। ଭଗବାନ ଏତେ ନିଷ୍ଠୁର ନୁହନ୍ତି।
ଭଗବାନ, ହଁ ହଁ, ମୁଁ ଭଗବାନ ପାଖକୁ ଯାଉଛି, ତାଙ୍କୁ କହିବି। ପ୍ରଭୁ, ମୋ ବୋଉକୁ ଭଲ କରିଦିଅ ପ୍ରଭୁ। ମୁଁ ଆଉ କେବେ କିଛି ମାଗିବିନି ତୁମକୁ। ମୋ ବୋଉକୁ ଭଲ କରିଦିଅ ପ୍ରଭୁ। ମୋ କଥା ଟିକେ ଶୁଣ ପ୍ରଭୁ, ମୋ ବୋଉକୁ ଭଲ କରିଦିଅ।
ଶୁଣନ୍ତୁ, ପେସେଣ୍ଟଙ୍କର ସେନ୍ସ ଆସିଗଲାଣି, ଆଉ କିଛି ବିପଦ ନାହିଁ।
କାକିଲା ଥେନ୍ତା ଆସିଗଲା। ଲତିଆ, ଏ ଲତିଆ, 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 ଆଲେ ତ ବୋଉଲା ଥେନ୍ତା ଆସିଗଲାଲେ।
ସତ କହୁଛୁ? ହେ ପ୍ରଭୁ, ତୁମକୁ କୋଟି କୋଟି ପ୍ରଣାମ, ତମେ ମୋ ବୋଉକୁ ଭଲ କରିଦେଲ। ଚାଲ ଗେଣ୍ଡୁ।
ମୋ ଧନ ଲୋ, ତୋ ହାତ କ'ଣ ହେଲା? ଗୋଟେ ହାତ ଫୋଟକା ହେଇ ଆଉ ଗୋଟେ ହାତରେ ଏମିତି ରକ୍ତ କାହିଁ ବୋହୁଛି? କ'ଣ ହେଇଛି ନଟୁ ତୋର ବାପା?
କାକି, ଲତିଆ ତୁମ ଥେନ୍ତା ଆସିବା ପାଇଁ ଠାକୁରଙ୍କ ପାଖରେ ଘଣ୍ଟି ବଜେଇ ତମକୁ ତମ ହାତରୁ ଥଲେଇ ଆଣିଦି।
ହଁ ବୋଉ, ଆମ ନଟୁ ଧ୍ରୁବ ପ୍ରହ୍ଲାଦ ଠାରୁ ବି ଭକ୍ତିରେ ବଳିଗଲା।
ରକ୍ଷା ହେଇଛି, ୟାଙ୍କ ମୁଣ୍ଡରେ ହେଲମେଟ୍ ଥିଲା ବୋଲି ଅଳ୍ପ ଆଘାତ ଲାଗିଥିଲା।
ସବୁ ମୋରି ଭୁଲ ଡାକ୍ତର, ମୁଁ ତରବରିଆ ହେଇ ଗାଡ଼ି ଚଲାଉଥିଲି।
ଆରେ ଖାଲି ତୋ ଭୁଲ ନୁହଁ ରେ ବାପା, ସବୁ ତ ରାସ୍ତାରେ ମଦ ପିଇ ଗାଡ଼ି ଚଲେଇଲେ, ଟ୍ରକ୍ ଗୁଡ଼ା ବି ମନ ଇଚ୍ଛା ଚଳାଉଛନ୍ତି ରେ ବାପା।
ହଉ, ଭଗବାନଙ୍କ ଦୟାରୁ ବଡ଼ ଅଘଟଣରୁ ବଞ୍ଚିଗଲେ। ଏବେ ସବୁ ଧୀରେ ସୁସ୍ଥେ ଗାଡ଼ି ଚଲେଇବ।
ହଁ ବାପା, ମୋର ଭୁଲ ହେଇଛି, ଆଉ ଏମିତି ଭୁଲ ଜମା କରିବିନି।